ବିଜୟ କୁମାର ମିଶ୍ର, ଗଞ୍ଜାମ ଡିଷ୍ଟ୍ରିକ୍ଟ ବ୍ରହ୍ମପୁର ପାଖରେ ରଙ୍ଗୀପୁର ଗ୍ରାମରୁ ଆସିଛି।
ବ୍ରହ୍ମପୁର ପାଖରୁ ଆସିଛନ୍ତି ବିଜୟ
ରଙ୍ଗୀପୁର।
ରଙ୍ଗୀପୁର। ଆଚ୍ଛା ହଉ, ଏଠି ତ କଳା ମହାପ୍ରଭୁ ଶ୍ରେଷ୍ଠ ରଙ୍ଗର ଠାକୁରଙ୍କୁ ଆପଣ ଦର୍ଶନ କରିସାରିଲେଣି ନା କରିବାକୁ ଯିବେ?
କାଲି ରାତ୍ର କରିଥିଲୁ, ପୁଣି ଆଜି ଆସିଛୁ ରାତ୍ର ଦର୍ଶନ କରିବାକୁ, ଫ୍ୟାମିଲି ଆମେ ଆସିଛନ୍ତି।
କାଲି ରାତିରେ ବା ଦର୍ଶନ କରିଥିଲେ?
ଟିକେ ତାଙ୍କୁ ଯେତେ ଦେଖିଲେ ମୋତେ ସେତେ ନୂଆ ଦୁଶୁଥାଏ।
ଆମକୁ କ'ଣ ଥରେ ଦର୍ଶନ କଲେ କହୁଛନ୍ତି ଯା ଯା ପଳା ପଳା ତୁ।
ଆପଣଙ୍କର ସବୁବେଳେ ମୁଁ ଦେଖୁଛି। ହଁ, ଆପଣଙ୍କର ସବୁବେଳେ ଆମେ ଦେଖୁଛୁ ଜୟ ଜଗନ୍ନାଥ ଟିଭିରେ। ଆଉ ଏବେ ମାଘ ପୂର୍ଣ୍ଣିମା ଦିନ ଗଜ ଉଦ୍ଧାରଣ ବେଶକୁ ଆସିଥିଲି, ବହୁତ ଖରାରେ ବହୁତ ଅବସ୍ଥା ହେଇଗଲି, ବୟସ୍କ ଲୋକ, ଆଉ ଗଲି ପଡ଼ିଗଲି ମାସେ ପର୍ଯ୍ୟନ୍ତ। ଝିଅମାନେ କହିଲେ ଆଉ ଥରେ ଯିବ ତମେ ଭଲ ହେଲେ ବୋଲେରୁ ବାଧ୍ୟ ହେଇକିରି ଏବେ ଆସିଲି।
ମହାପ୍ରଭୁଙ୍କୁ ଦର୍ଶନ କରି ଗଲାବେଳେ ଘରେ ମାସେ ପର୍ଯ୍ୟନ୍ତ ପଡ଼ିଗଲେ ଦେହ ଅସୁସ୍ଥରେ?
ଅସୁସ୍ଥରେ ପଡ଼ିଗଲି। ଯେଉଁ ପାଠାଗାରରେ 3 ନମ୍ବର କ୍ୱାର୍ଟରରେ ରହିଥିଲି, ସେଇଠୁ ଯିବା ଆସିବା ଯେ ସ୍ୱର୍ଗଦ୍ୱାରକୁ ଚାଲିକି ପଳେଇଲି, ଏମିତି ପଳେଇଲି। ମୋର ଟିକେ ଫାଲିରାଂଶ ଟିକେ ଅଛି, ବହୁତ ଅବସ୍ଥା ହେଇଗଲି, ମାସେ କାଳ ପଡ଼ିଗଲି। ଝିଅମାନେ କହିଲେ ନାଇଁ, ମୁଁ ଆଉ ଜଗନ୍ନାଥ ପାଖକୁ ଯିବିନି। ନାଇଁ, ତମେ ଯିବ, ଭଲ ହେବ, ତମେ ଯିବ ବୋଲି କହିଲେ। ଭଲ ହେଲି, ଏଇଠି ଆସିଲି।
ମାନେ କେତେ ଦିନ ଭିତରେ ଆପଣ ଭଲ ହେଇଗଲେ?
ପ୍ରାୟ ମାସେ ମେଡ଼ିକାଲ, ବଡ଼ ପ୍ରଫେସର, ବଡ଼ ବଡ଼ ସବୁ ଦେଖେଇ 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 ମାସେ ପରେ ଛିଡ଼ା ହେଇକିରି ଖାପିଅ କଲି, ଗଲି ଜଗନ୍ନାଥକୁ ଡାକି ଡାକିକିରି।
ଆଉ ବେଶୀ ଏବେ ଶିଖିଲେ ଆଉ ଚଲାବୁଲା ବେଶୀ କରିବେନି ଯେତିକି ଆବଶ୍ୟକ।
ହଁ, ମୁଁ ଡରି ଯାଉଛି ଗା ଚଲାବୁଲାକୁ, କିନ୍ତୁ ତାଙ୍କୁ ଛାଡ଼ି ହଉନି, ଆସିକା ବୋଲୁଛି ତାଙ୍କେ ନାଇଁ।
ଆସନ୍ତୁ, ଆପଣ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବେ, ଅସୁବିଧା କ'ଣ ଅଛି?
ହଉ, ପିଲା ବେଳୁ ଆସୁଛି। ଏ ବାସନ୍ତୀ ସାହିରେ, ପାଣିଖାତ ବାସନ୍ତୀ ସାହିରେ ମୋର ମାଉସୀ ଘର ଶ୍ରୀଧର ମହାପାତ୍ର ଘର ଅଛନ୍ତି। ଆସିଛି ପିଲାବେଳୁ, ମା ସାଙ୍ଗରେ ଆଇକିରି 6 ମାସ 4 ମାସ ଲାଗି ରହୁଛି। ଏବେ ତାଙ୍କ ଦୟା ହେଉଛି, ମାସକୁ 2 ମାସକୁ 4 ମାସକୁ 6 ମାସ।
କ'ଣ କାରଣ କ'ଣ ଆପଣ ଏତେ ମହାପ୍ରଭୁଙ୍କୁ ଦେଖିବା ପାଇଁ ବ୍ୟଗ୍ର ହେଉଛନ୍ତି, ଆକୁଳ ହେଇଯାଉଛନ୍ତି? ନ ଦେଖିଲେ କ'ଣ ଚଳିବନି?
ନାଇଁ, କାଳିଆକୁ ନ ଦେଖିଲେ ଚଳିପାରିବିନି।
କ'ଣ ଅସୁବିଧା ଅଛି?
ସିଏ ପରା ଜଗତର ଠାକୁର, ଇଏ ହେଉଛି ଶ୍ରୀକ୍ଷେତ୍ର ଦ୍ୱିତୀୟ ବୈକୁଣ୍ଠ।
ଦ୍ୱିତୀୟ ବୈକୁଣ୍ଠ ଶ୍ରୀକ୍ଷେତ୍ରର ଯେ ଆପଣ ଜଗତର ଠାକୁର ସବୁ କହୁଛନ୍ତି, ଆପଣ ତ ଘରେ ବସିଲେ ବି ତାଙ୍କୁ ଦର୍ଶନ ପାଇପାରିବେ।
ନାଇଁ, କ'ଣ କହିବେ ଆପଣଙ୍କୁ, ମୁଁ କିଛି କହିପାରିବିନି।
ନାଇଁ, କହିବାକୁ ହବ। ଆପଣ ଜାଣିଛନ୍ତି ସବୁ, ଆମକୁ କହୁନାହାନ୍ତି। ଆପଣ ଏମିତି କ'ଣ ଅନୁଭବ କରିଛନ୍ତି, ସବୁଠୁ ଗୋଟେ ବଡ଼ କଥା କୁହନ୍ତୁ, ଯେଉଁଟାକି ଆମର ଭକ୍ତମାନେ ସବୁ ଚାହିଁଛନ୍ତି ଆପଣଙ୍କ ବୟସକୁ ନେଇ।
ଯାହା ଅନୁଭବ କଲି, ଯେଉଁ ମାସେ ପଡ଼ିଗଲି, ଆଉ କିଏ କହିଲେ ଆମ ବାବା ରହିବନି, ଆମ ବାବା ଯିବେ କରିବେ କହିଲେ, କିନ୍ତୁ ସେ ଜଗନ୍ନାଥଙ୍କୁ ଡାକିବାରୁ ଆଜି ଆସିଛି। ସେତିକି ବଡ଼।
ସେ ମାସଟା ଏତେ ସିରିୟସ୍ ହେଇଯାଇଥିଲେ?
ସିରିୟସ୍, ସାଲାଇନ୍ ଇଞ୍ଜେକ୍ସନ୍ ସାଲାଇନ୍, ମେଡ଼ିକାଲ ଗଲି, ବଡ଼ ମେଡ଼ିକାଲ ଯାଇକି ରହିଲି, ଦେଖେଇଲି, ଆଇଲି। ସବୁ ପରେ ଠିକ୍ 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 ଆସ୍ତେ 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 ଜଗନ୍ନାଥଙ୍କ ଦୟାରୁ ଭଲ ହେଲି। ଖାଲି ଜଗନ୍ନାଥଙ୍କୁ, ସୀମାଞ୍ଚଳକୁ, ମଙ୍ଗଳା କାକଟପୁର ମଙ୍ଗଳାଙ୍କୁ ସବୁ ସହି ଦେଇଛନ୍ତି। ମୁଁ କହିଲି ମୋତେ ବୟସ ହେଲା, ମୁଁ ଯିବି, କାହିଁକି ଏତେ ଶୋଉଛ ବୋଇଲେ ସବୁ
କ'ଣ ବୟସ ଆପଣଙ୍କର ହେଲା କହୁଛନ୍ତି? ମୋ ପିଲାମାନେ କହିଲେ ବିଗିଡ଼ିବେ। କ'ଣ ବୟସ ହେଇଛି କି?
70 72 ହେଲା ଚାଲୁ।
72 ତ ଇଏ ଗୋଟେ କଥା। ଆପଣ ଆଗ 1000 ଚନ୍ଦ୍ର ଦେଖିବେ, 1000 ଚନ୍ଦ୍ର ମାନେ 84 ବର୍ଷ, ତାପରେ ବିଚାର କରାଅ ନା କ'ଣ?
ତାଙ୍କ ଦୟା ବା ନିଶ୍ୱାସକୁ କ'ଣ ବିଶ୍ୱାସ ଅଛି କି? ତାଙ୍କ ଦୟା, ଜଗନ୍ନାଥଙ୍କର ଦୟା।
72 ମାତ୍ର ହେଇଛି, ଆଉ କ'ଣ ଏଇଟା ଗୋଟେ ବେଶୀ ବୟସ ହେଇନି। ଆଉ ସେତେବେଳେ ଲୋକ ପୁଣି ଶହ ଶହ ବର୍ଷ ବଞ୍ଚୁଥିଲେ।
ଏପରେ ବଡ଼ ଏବେ ତ ଆମେ ଯାହା ପଏଜନ୍ ଜିନିଷ ଖାଉଛେ, ପିଡ଼ିଆ ଦିଆ ଜିନିଷ ଖାଉଛେ, ଆମେ ଆଉ ବଞ୍ଚି ପାରୁଛେ କି? କ'ଣ କରିବା?
ତେବେ ବଡ଼ ସୁନ୍ଦର ଭାବରେ ଆପଣଙ୍କ ଅନୁଭୂତିକୁ ଆମେ ଶ୍ରବଣ କଲେ। ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସବୁବେଳେ ଆପଣଙ୍କର ବଚନ ସବୁବେଳେ ରାତ୍ର ପର୍ଯ୍ୟନ୍ତ, ସନ୍ଧ୍ୟା ପର୍ଯ୍ୟନ୍ତ ବାନା, ପତିତପାବନ ବାନା ଡେଇଁଲା ପରେ ଆପଣଙ୍କର ଦର୍ଶ ଭାଷଣ ହେଉଛି, ସବୁ ଦେଖୁଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଆପଣ ସୁସ୍ଥ ରୁହନ୍ତୁ, ମହାପ୍ରଭୁଙ୍କ ପାଖକୁ ଆସନ୍ତୁ, ଦର୍ଶନ କରନ୍ତୁ।
ନିଶ୍ଚୟ ନିଶ୍ଚୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।